ଆଜି ଆମେ ପ୍ରସ୍ତୁତ କରିବା ଆଳୁ ମଟର କଷା। ପ୍ରଥମେ ମଟରକୁ ମୁଁ ରାତି ସାରା ଭିଜେଇକି ରଖିଛି। ପ୍ରେସର କୁକରରେ 6ଟି ସିଟି ଦେଇ ମଟରକୁ ସିଝାଇ ରଖିଛି। 2ଟି ଆଳୁକୁ ଚୋପା ଛଡ଼େଇ ବଡ଼ ବଡ଼ ପିସେସରେ କାଟି ଧୋଇକି ରଖିଛି। ଗୋଟେ ବଡ଼ ପିଆଜକୁ କାଟିଛି, ଗୋଟେ ଛୋଟ ଟମାଟୋକୁ କାଟିଛି, 4ରୁ 5 କଷା ରସୁଣକୁ ଛେଚିକି ରଖିଛି, ଅଳ୍ପ ଟିକେ ଅଦା, ଅଳ୍ପ ଟିକେ ଜିରା, ଗୋଟେ ଶୁଖିଲା ଲଙ୍କା ଏବଂ ତେଜପତ୍ରକୁ ରଖିଛି। ସୋରିଷ ତେଲ, ଶୁଖା ଗରମ ମସଲାରେ ସ୍ୱାଦ ଅନୁସାରେ ଲୁଣ, 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, 1 ଚାମଚ କରି ପାଉଡ଼ର, 1 ଚାମଚ ଧନିଆ ପାଉଡ଼ର, 1 ଚାମଚ ଜିରା ପାଉଡ଼ର, ହାଫ୍ ଚାମଚ ଗରମ ମସଲାକୁ ନେଇ ତିଆରି କରିବା ଆଜିର ରେସିପି ଆଳୁ ମଟର କଷା। ପ୍ରଥମେ କଡ଼ାଇକୁ ଚାଲନ୍ତୁ ଗରମ କରିନେବା। 2 ଚାମଚ ସୋରିଷ ତେଲ ଦେବା। ଧୋଇକି ରଖିଥିବା ବର୍ତ୍ତମାନ ଆଳୁକୁ ପକାଇ ଗୋଳାଇ ନେବା। 5 ମିନିଟ୍ ଫ୍ରାଏ ହେବା ପାଇଁ ଛାଡ଼ିଦେବା। 5 ମିନିଟ୍ ବର୍ତ୍ତମାନ ହୋଇଗଲା, ଆଳୁ ଆମର ଫ୍ରାଏ ହୋଇଗଲାଣି। ଏବେ ଏକ ପ୍ଲେଟ୍କୁ କାଢ଼ି ନେବା। ସେହି ତେଲରେ ଗୋଟେ ଶୁଖିଲା ଲଙ୍କା, ଗୋଟେ ତେଜପତ୍ର, ଅଳ୍ପ ଜିରା ଦେଇ ଗୋଳାଇ ନେବା। ଜିରା ହାଲକା ଲାଲ ହୋଇଗଲା ପରେ ପିଆଜ ଦେଇ ଗୋଳାଇ ନେବା। ପିଆଜ ହାଲକା ବ୍ରାଉନ୍ ହେବା ପାଇଁ ଛାଡ଼ିଦେବା। ପିଆଜ ଆମର ଲାଲ ହୋଇଗଲାଣି। କାଟିକି ରଖିଥିବା ଟମାଟୋ ଦେଇ ଗୋଳାଇ ନେବା। ଟମାଟୋ ଟିକେ ସଫ୍ଟ ହେବା ପାଇଁ 1 ମିନିଟ୍ ଛାଡ଼ିଦେବା। ଟମାଟୋ ଆମର ସିଝି ଆସିଲାଣି। ଏବେ ରସୁଣ ଛେଚା, ଅଦା ଛେଚା ଦେଇ ଗୋଳାଇ ନେବା। ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଟିକେ ଭାଜି ନେବା। 1 ମିନିଟ୍ ଏବେ ହୋଇଗଲା। ଏବେ ଆଳୁ ମଟରକୁ ପକାଇ ଗୋଳାଇ ନେବା। ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, କରି ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲାକୁ ପକାଇ ଗୋଳାଇ ନେବା। ଗ୍ୟାସର ଫ୍ଲେମ୍କୁ ଲୋ ଫ୍ଲେମ୍ରେ ରଖିବା। ଗୋଳାଇ ନେବା। ଅଳ୍ପ ଟିକେ ପାଣି ଦେଇ ମସଲାକୁ କଷି ନେବା ପାଇଁ ଛାଡ଼ିଦେବା। ଏକ ଢାଙ୍କୁଣୀ କଭର କରି 5 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। 5 ମିନିଟ୍ ବର୍ତ୍ତମାନ ହୋଇଗଲା। ଏବେ ଭଲ ଭାବରେ ଗୋଳାଇଦେବା। କିଛି ପିଆଜ ପତ୍ରକୁ ଚୁନ ଚୁନ କରି କାଟି ପକାଇଦେବା, ଗୋଳାଇଦେବା। ଗ୍ୟାସକୁ ଏବେ ବନ୍ଦ କରିଦେବା। ଗାର୍ନିସିଂ ପାଇଁ ଏକ ପ୍ଲେଟ୍କୁ କାଢ଼ି ନେବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।